ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଥାନା ଅଧୀନସ୍ଥ ବଡ଼ଶଙ୍କରପୁରଠାରେ ଗୋଟିଏ ଘର ଭିତରେ ବେଆଇନ ଭାବରେ ନକଲି ଜର୍ଦ୍ଦା ପ୍ରସ୍ତୁତ କରି ପ୍ୟାକିଂ କରାଯାଉଥିଲା। ତେବେ ଏହି ଖବର ପୁରୁଣା ବଜାର ଥାନା ଅଧିକାରୀ ଗଣେଶ ପ୍ରଧାନ ପାଇବା ପରେ ତୁରନ୍ତ ସେଠାରେ ପହଞ୍ଚି ଘର ଭିତରେ ଥିବା ବେଆଇନ ନକଲି ଜର୍ଦ୍ଦା ଓ ସେଥିରେ ବ୍ୟବହୃତ କେମିକାଲ ସାମଗ୍ରୀକୁ ସବୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି। ତେବେ ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଶେଖ ସାହିଦି କାଦ୍ରି ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି। ସେପଟେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଦିନକୁ ଦିନ ବେଆଇନ ଭାବେ ନକଲି ଜର୍ଦ୍ଦା ପ୍ରସ୍ତୁତ କରାଯାଉଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ ଜାରି ରହିବା ସହ ସଫଳତା ମଧ୍ୟ ମିଳୁଛି।
ଏଇଠି ନେଇ ଆସନ୍ତୁ, ଏଇଠି ଜର୍ଦା ପାଖ।
ଜର୍ଦା ପାଖ।
ଖୋଲିମି ହବନି 2 ଲକ୍ଷ। କି କଥା କହୁଛ ଦେଖ, ଏଡ଼ି ବଡ଼ ବୁସୁନଟେ କରିଥାନ୍ତେ ତାଙ୍କର 5000।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।